ଫ୍ଲାଗଟା ସୁନ୍ଦର ଲାଗିବ। ତାପରେ ଚାଲିବେ।
ହେଉଛି ଆମର ଜାତୀୟ ସଡ଼କ ସୁରକ୍ଷା। ବର୍ତ୍ତମାନ ଏଇଟା ହେଉଛି ସପ୍ତାହ, ତାକୁ ଆମେ ପାଳୁଛୁ। ଆଉ ଏଥିରେ ଆମେ ବେସିକାଲି ବର୍ତ୍ତମାନ କ'ଣ କରୁଛୁ ନା, ଗୋଟେ ଜେନେରାଲ ପବ୍ଲିକକୁ ଆୱେର୍ କରୁଛୁ, କେମିତି କ'ଣ ସେମାନେ ସୁରକ୍ଷିତ ରହିବେ ଆଉ ସଡ଼କ ଯେତେବେଳେ ଗାଡ଼ି ଚାଳନା କରୁଛନ୍ତି, ସେତେବେଳେ ନିଜକୁ ସୁରକ୍ଷା କେମିତି ଦେବେ, ଅନ୍ୟମାନଙ୍କୁ କେମିତି ସୁରକ୍ଷା ଦେବେ। ଏଇଟା ହିଁ ଆର ଆମର ମଟୋ। କାହିଁକିନା ଆପଣ ଜାଣିଥିବେ, ଆମ ଓଡ଼ିଶା ଯଦି ଆମେ ଯଦି ଭାରତ ଦେଖିବା, ଭାରତରେ ବର୍ତ୍ତମାନ ବର୍ଷକୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ କେବଳ ସଡ଼କ ସୁରକ୍ଷାରେ ମରୁଛନ୍ତି। ଆଉ ଆପଣ ଜାଣନ୍ତୁ ଯେ ସଡ଼କ ସୁରକ୍ଷା ଯେତେବେଳେ 1.5 ଲକ୍ଷ ଲୋକ ମରୁଛନ୍ତି, 1.5 ଲକ୍ଷ ପରିବାର ଛାରଖାର ହେଇଯାଉଛି। ଆଉ ସେଇ ଅନୁସାରେ ଆପଣ ଜାଣନ୍ତୁ, ନ୍ୟାସନାଲ୍ ଇନକମ୍ ଉପରେ ବି ତାର ଜିଡିପି ଉପରେ ବି ତାର ଇମ୍ପାକ୍ଟ ପଡ଼ୁଛି। ତେଣୁ ଆମର କାମ ହେଲା କ'ଣ, ସେ କେତେ ତାକୁ ଆମେ କମେଇ ପାରିବା। ଆଉ ଆପଣ ଦେଖିବେ, ଯଦି ନ୍ୟାସନାଲ୍ ରେଟ୍ ଯଦି ଆମର 100 ଜଣ ଆକ୍ସିଡେଣ୍ଟ ହେଉଛନ୍ତି, ତା ଦେହରେ 30 ଜଣ ଲୋକ ମରୁଛନ୍ତି। କିନ୍ତୁ ଆମ ଓଡ଼ିଶା ଯଦି ଦେଖିବା, ଦୁର୍ଭାଗ୍ୟ ହେଉଛି କ'ଣ, ତା ଦେହରେ ଯଦି 100 ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ତା ଦେହରେ 46 ଲୋକ ମରିଯାଉଛନ୍ତି। ତାହେଲେ ଆମର ମୋର୍ଟାଲିଟି ରେଟ୍ଟା ଆମର ବହୁତ ଅଧିକ ଅଛି। ତେଣୁ ସେଥିପାଇଁ ଆମକୁ ଅଧିକ ବର୍ତ୍ତମାନ କାମ କରିବା ପାଇଁ ପଡ଼ିବ, କାହିଁକିନା ଓଡ଼ିଶାରେ ବି ବର୍ତ୍ତମାନ 6000 ଲୋକ ବର୍ଷକୁ ବି ଏଇ ସଡ଼କ ଦୁର୍ଘଟଣାରେ ମରୁଛନ୍ତି। ତେଣୁ ବହୁତ ଲୋକ ବେସାହାରା ହେଉଛନ୍ତି। ତେଣୁ ଆମକୁ ଆ ଦିଗରେ ବହୁତ ଗୁଡ଼ିଏ କାମ କରିବା ପାଇଁ ପଡ଼ିବ, କାରଣ ନ୍ୟାସନାଲ୍ ରେଟ୍ ଯଦି ଆମେ 30 କହୁଛେ, ଆମର ଓଡ଼ିଶାରେ ହେଲାଣି 46। ତେଣୁ ତା ଯେଉଁ ସେଥିପାଇଁ ବି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବି ବହୁତ ଗୁଡ଼ିଏ କାମ କରୁଛି। ଆମ ସମସ୍ତେ ବି ମିଳିମିଶି କାମ କଲେ ମୁଁ ଭାବୁଛି ଆମେ ଜନସାଧାରଣ ଜୀବନକୁ ସୁରକ୍ଷା ଦେଇପାରିବା, ବହୁତ ଗୁଡ଼ିଏ ପରିବାର ଯେଉଁ ଉଜୁଡ଼ି ଯାଉଛି ତାକୁ ବି ଆମେ ସୁରକ୍ଷା ଦେଇପାରିବା। ହଁ, ଏଠି ଆମେ ନିୟର ଆବାଉଟ୍ 180 ପାଖାପାଖି ବର୍ତ୍ତମାନ ଭଲଣ୍ଟିୟର୍ସ ରେଡ଼କ୍ରସର ସମସ୍ତେ ଡିଫରେଣ୍ଟ ସ୍କୁଲରୁ ଆସିଛନ୍ତି। ବର୍ତ୍ତମାନ ଏଇ ଭୁବନେଶ୍ୱର ରିଜନର ଡିଫରେଣ୍ଟ ସ୍କୁଲସରୁ ଆସିଛନ୍ତି। ଆଉ ଏଇଟା ଆମେ ବର୍ତ୍ତମାନ ଆମର ଯେଉଁ ଅନରାରୀ ସେକ୍ରେଟାରୀ ଅଛନ୍ତି ବିଭୂତି ଭୂଷଣ ପଟ୍ଟନାୟକ, ଆଉ ଆମର ଟ୍ରେଜରର ସାର୍ ଅଛନ୍ତି ଭବାନୀ ପ୍ରସାଦ ନନ୍ଦ ସାର୍, ତାଙ୍କର ମିଳିତ ଆନୁକୂଲ୍ୟରେ ଆମେ ବର୍ତ୍ତମାନ ଏଇ କାମ କରୁଛୁ। ଆଉ ଡିଫରେଣ୍ଟ ସ୍କୁଲ ଅଛନ୍ତି। ଆଉ ଏଠି ଆମର ଆଉ କିଛି ସମୟ ପରେ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପହଞ୍ଚିବେ ଆମର, ତାପର କାମ ବିଶ୍ୱନାଥ ତରେଇ ସାର୍, ଆଉ ଆମର ଡିଷ୍ଟ୍ରିକ୍ଟ ଯେଉଁଟା ଜୁନିୟର ରେଡ଼କ୍ରସର ଆଉ ଜଣେ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛନ୍ତି ନିରଞ୍ଜନ ମହାନ୍ତି ସାର୍, ସେ ବି ଆସୁଛନ୍ତି। ଆଉ ଡିଫରେଣ୍ଟ ସ୍କୁଲ ଯେଉଁ ଆମର ଅଛନ୍ତି, ନିୟର 15ରୁ 16ଟା ସ୍କୁଲର ଆସୁଛନ୍ତି, ଟିଚର୍ସ ମାନେ ଅଛନ୍ତି, ଯେଉଁମାନେ ଜେଆର୍ସି ଦାୟିତ୍ୱରେ ଅଛନ୍ତି, ଆମେ ଜେଆର୍ସି କାଉନସିଲର କହୁଛୁ। ଆଉ ଯେଉଁ ଭଲଣ୍ଟିୟର ଆପଣମାନେ ଦେଖୁଛନ୍ତି, ସେମାନଙ୍କୁ ଆମେ ଜେଆର୍ସିର ଭଲଣ୍ଟିୟର୍ସ ଅଛନ୍ତି। ଆମର ମେନ୍ ମାନେ ପର୍ଟିକୁଲାରଲି ମଟୋ ହେଉଛି ଆମେ କେମିତି କ'ଣ ଆୱାରନେସ୍ କରାଇବା ଆଉ ଯେଉଁ ଜୀବନ ମାନେ ଅଯଥାରେ ଝଡ଼ି ଯାଉଛି ତାକୁ ସୁରକ୍ଷା ଦେବା।